ବିଧାନସଭାରେ ଆଜି ବି ଏସ୍ସିବି ଅଗ୍ନିକାଣ୍ଡ ତାତି। ବିରୋଧୀ ବିଧାୟକଙ୍କର ପ୍ରବଳ ହଟ୍ଟଗୋଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ପୁଣି ଦୋହରାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦିନ 4ଟା ଯାଏଁ ଗୃହ ମୁଲତବୀ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କର ଚରମ ଅବହେଳା। ନର୍ସଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ 11 ବର୍ଷ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ। ଖୋର୍ଦ୍ଧା ଟାଙ୍ଗୀରୁ ଆସିଥିଲେ ଭୁବନେଶ୍ୱର। ବରଗଡ଼ରେ ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା। ପୋଲିସ ବସ୍ତି ବାସିନ୍ଦା ମୁହାଁମୁହିଁ। ମୁଖ୍ୟ କେନାଲ କଡ଼ରେ ଥିବା ଗଙ୍ଗାଧର ନଗର ବସ୍ତି ଉଚ୍ଛେଦ କରୁଛି ପ୍ରଶାସନ। ବିଦ୍ୟୁତ ବିଲ୍ କମିବ ନା ବଢ଼ିବ? ଆଜି ବସୁଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜୁଳି ଟାରିଫ ନେଇ ପ୍ରକାଶ ପାଇବ ନିର୍ଦ୍ଦେଶନାମା। ଦିଲ୍ଲୀ ବିଧାନସଭାକୁ ବୋମା ଧମକ। ବାଚସ୍ପତି ବିଜେନ୍ଦର ଗୁପ୍ତାଙ୍କର ଇମେଲକୁ ଧମକ ପରେ ବଢ଼ାଗଲା ସୁରକ୍ଷା। ଆଜି ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଟ୍ରମ୍ପଙ୍କର ବୟାନ ପରେ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ ନିଫ୍ଟି ଉପର ମୁହାଁ। 1000 ଅଙ୍କ ବଢ଼ି 23,700 ପଏଣ୍ଟରେ ପହଞ୍ଚିଲା ସେନ୍ସେକ୍ସ। ନିଫ୍ଟିରେ ମଧ୍ୟ 350 ପଏଣ୍ଟ ବୃଦ୍ଧି। ଶସ୍ତା ହେଲା ସୁନା, ଖସିଲା ରୂପା। ପାରାଦୀପରେ ଦୁଇଦିନିଆ ସାଗର କବଚ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳରେ ସୁରକ୍ଷା ପାଇଁ ସମରାଭ୍ୟାସ। ଗଭୀର ସମୁଦ୍ରରେ ଶକ୍ତି ଦେଖାଇବେ ନାଭି, କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ।